ଅର୍ଚ୍ଚନା ପାଢ଼ୀ, ଆମର କୁଳଦୀପ ପଟ୍ଟନାୟକ, ଇରା ମହାନ୍ତି ଆଉ ମଣ୍ଟୁ ଛୁରିଆ ଆଉ ନାଭିଆ ଯାଇକି ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ପ୍ରଥମ କରି ବଡ଼ଗଡ଼ ଗ୍ରାମ ଅନୁସାରେ, ବଡ଼ଗଡ଼ ନାଁ ଅନୁସାରେ, ସେଇଥିପାଇଁ ବଡ଼ଗଡ଼ ଯେମିତି ବଡ଼ ନାଁ, ସେଇଥିପାଇଁ ବଡ଼ ମୂର୍ତ୍ତି ସେଇଥିପାଇଁ ତିଆରି ହେଇଛି। ଯେମିତି ମହାରାଷ୍ଟ୍ରରେ ବଡ଼ ଆକାରରେ ମୂର୍ତ୍ତି ତିଆରି ହେଉଛି, ଯେମିତି ଭୁବନେଶ୍ୱରବାସୀ ହଉ କି ଓଡ଼ିଶାବାସୀ ଯେମିତି ଦୂରକୁ ନ ଯାଇକି ଏଇଠି ଦର୍ଶନ କରିବେ, ସେଥିପାଇଁ ଆମେ ବଡ଼ଗଡ଼ବାସୀ, ଆମ କ୍ଲବର ମେମ୍ବର ସବୁ ଏକାଠି ହେଇ ଯେମିତି ବଡ଼ ଆକାରରେ ମୂର୍ତ୍ତି ହେବ, 57 ଫୁଟର ମୂର୍ତ୍ତି ଏ ବର୍ଷ ତିଆରି ହେଇଛି। ଆଉ ବର୍ଷା ପାଗ ତ ଦେଖେଇଛି, ବର୍ଷା ହେବ ନ ହେବ ସେଇଟା ଭଗବାନ ଉପରେ ଇଏ। ଆଉ ଆମେ ଚାହୁଁଛୁ ବର୍ଷା ନ ହଉ, ଭଲ ପାଗ ଦେଲେ ଦର୍ଶକ ବହୁତ, ମାନେ ଦର୍ଶାଳୁ ବହୁତ ପରିମାଣରେ ଆସିବେ। ଆମେ ଚାହୁଁଛୁ ଦର୍ଶକ ଭର୍ତ୍ତି କରି ରୁହନ୍ତୁ ଆଉ ଦେଖନ୍ତୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ 7 ଦିନ ଧରିକି ଅଛି। ଓଡ଼ିଶାର ନାମୀ ଦାମୀ କଳାକାରଙ୍କୁ ନେଇକି ଅର୍ଚ୍ଚନା ପାଢ଼ୀ, ଆମର କୁଳଦୀପ ପଟ୍ଟନାୟକ, ଇରା ମହାନ୍ତି ଆଉ ମଣ୍ଟୁ ଛୁରିଆ ଆଉ ନାଭିଆ ଯାଇକି ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି ସନ୍ଧ୍ୟାବେଳେ, ସବୁ ସନ୍ଧ୍ୟାବେଳେ। ଆଉ 7000 ଲୋକଙ୍କୁ ନେଇକି ଆମର ପ୍ରସାଦ ସେବନ ସୋମବାର ଦିନ ରଖାହେଇଛି, ତା ସାଙ୍ଗରେ ଭଜନ ସମାରୋହ।
ନମସ୍କାର, ମୋ ନାଁ ସୌମ୍ୟରଞ୍ଜନ ସିଂ। ଯେହେତୁ ମୁଁ ଛୋଟବେଳେ ଆମର ବ୍ରାଇଟ ଷ୍ଟାର କ୍ଲବର ପୂଜା ଦେଖି ଦେଇ ଆସିଅଛି। ଆମର ଆଗରୁ ଛୋଟ ମୂର୍ତ୍ତି ହେଉଥିଲା, ଯେହେତୁ ଆମର ଟିକେ ମେମ୍ବର କମ୍ ଥିଲେ। ଯେହେତୁ ଆମର ଏବେ ଗ୍ରାମବାସୀ ବୃନ୍ଦ, ଆମ ଗ୍ରାମ ପାଇଁ ଆମେ ହିଁ ବଡ଼ ପୂଜା କଲୁ। ଏଇ 7-8 ବର୍ଷ ହେବ। ଆମ ସୁରକ୍ଷା ସେମାନେ ଆମର ସମସ୍ତ ଭାଇମାନେ ଅଛନ୍ତି ସବୁ ସାହାଯ୍ୟ କରିବାକୁ। ଯେଉଁ ରୋଡ଼ ଫୋଡ଼ ଜାମ୍ ହେଉଛି, ତା ପାଇଁ ଆମ ଭାଇମାନେ ସବୁ ମେମ୍ବରମାନେ ଅଛନ୍ତି, ଆମ ଭାଇମାନେ ସବୁ ହେଲ୍ପ କରୁଛନ୍ତି, ଯେମିତି ଆମର କିଛି ଅସୁବିଧା ନ ହୁଏ। ଯେହେତୁ ଆମର ବଡ଼ ମୂର୍ତ୍ତି ହେଉଛି, ରୂପା ପାଦ ବି ଲାଗୁଛି ଭଗବାନଙ୍କର। ଆମ ଗ୍ରାମମାନେ, ଆମ ଗାଁର ସବୁ ଲୋକମାନେ, ବଡ଼ ବଡ଼ ଲୋକମାନେ ଆମକୁ ସବୁଠି ହେଲ୍ପ କରୁଛନ୍ତି। ଆମ ଭାଇମାନେ ସବୁ ମିଶିକି, ଆମ ମେମ୍ବରମାନେ ସବୁ ମିଶିକି ଆମେ ଏ କାମଟା କରୁଛୁ। ଯେହେତୁ ଆମ ଟ୍ରାଫିକ୍ ସୁରକ୍ଷା, ଯେହେତୁ ବଡ଼ ମୂର୍ତ୍ତି ହେଉଛି, ଗହଳି ହେଉଛି, ଛୋଟ ଜାଗାକୁ ନେଇକି ଆମ ମେମ୍ବର ଭାଇମାନେ ବି ସେଥିରେ ସବୁ ସପୋର୍ଟ କରୁଛନ୍ତି, ସାହାଯ୍ୟ ବି କରୁଛନ୍ତି, ସବୁ କିଛି ବି କରୁଛନ୍ତି। ଆମର ପ୍ରସାଦ ସେବନ ବି ହେଉଛି। ଯେହେତୁ ଆଉ ବର୍ଷା ପାଗ ଦେଇଛି ବୋଲି ଟିକେ ଆମ ପାଗ ଟିକେ ଖରାପ ଅଛି, କିନ୍ତୁ ଆମ ଏମିତି ସବୁ ବର୍ଷ ପୂଜା ଆରମ୍ଭ କରୁଛୁ ଆଉ କରି ଚାଲିବୁ ଶେଷ ପର୍ଯ୍ୟନ୍ତ। ଏତିକି କହି ରଖୁଛି।